ପ୍ରଥମେ ପାଇଖାନା ଟାଙ୍କିରୁ ଜବତ ହୋଇଥିଲା ଅଭିଯୁକ୍ତ ଗୋପାଳ ଦାସଙ୍କ ହାତଲେଖା କାଗଜ ଟୁକୁଡ଼ା। ପରେ ତାଙ୍କୁ ଦର୍ଶାଯାଇଥିଲା ମାନସିକ ରୋଗୀ, ଆଉ ଏହାପରେ ପଠାଇ ଦିଆଗଲା ଚୌଦ୍ୱାର ଜେଲ୍। ନବ ଦାସଙ୍କ ହତ୍ୟା ମାମଲାକୁ ବିତିଗଲାଣି ଅନେକ ଦିନ, ହେଲେ କ୍ରାଇମବ୍ରାଞ୍ଚର ତଦନ୍ତର ଶିଥିଳତାକୁ ନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। ଏପରିକି ରାଜ୍ୟ ସରକାର ଏଫବିଆଇର ସହାୟତା ଲୋଡ଼ିଲେଣି, କିନ୍ତୁ ପ୍ରତିଦିନ ନୂଆ ନୂଆ ତଥ୍ୟ ବାହାର କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଆଉ ଆଜି ମଧ୍ୟ ଗୋପାଳର ମୁଦିକୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ରାତିରେ ଗୋପାଳ ଦାସ ମୁଦି ବିକିଥିଲେ, ଆଉ ସକାଳେ ନବ ଦାସଙ୍କୁ ହତ୍ୟା କରିଥିଲେ। ମାତ୍ର 8500 ଟଙ୍କାରେ ସୁନା ମୁଦି ବିକ୍ରି କରି ଗୋପାଳ ତାଙ୍କ ଭାଇଙ୍କୁ ଦେଇଥିଲେ ଏବଂ 500 ଟଙ୍କାର ରୂପା ମୁଦି କିଣିଥିଲେ ଗୋପାଳ ଦାସ। ଆଉ ହତ୍ୟାକାଣ୍ଡ ଦିନ ସକାଳୁ ଭାଇଙ୍କୁ ଝାରସୁଗୁଡ଼ାରୁ ପଠାଇ ଦେଇଥିଲେ। କିଛି ସମୟ ବିଶ୍ରାମ କରିବା ପରେ ଫାଣ୍ଡିକୁ ବାହାରି ଯାଇଥିଲେ ଗୋପାଳ ଦାସ ଏବଂ ମନ୍ତ୍ରୀଙ୍କୁ ହତ୍ୟା କରିବାର ଘଣ୍ଟାଏ ପୂର୍ବରୁ ବନ୍ଧୁକରେ ଲୋଡ କରାଯାଇଥିଲା ଗୁଳି। ଅତି ନିକଟରୁ ମନ୍ତ୍ରୀଙ୍କ ଛାତିକୁ ଗୁଳି ମାରିଥିଲା, ଆଉ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରୁ ଆଉ ଖସି ପାରିବନି କୌଣସି ବି ତଥ୍ୟ, କାରଣ ପ୍ରମାଣ ଯୋଗାଡ଼ ପାଇଁ କସରତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜଣେ ମାନସିକ ରୋଗୀ ମୂଲଚାଲ କରି ମୁଦି କିଣିବା ଓ ପଇସା ଆଣି ହିସାବ କରି ଭାଇକୁ ଦେବା କାମ ଠିକ୍ରେ ଜଣେ ମାନସିକ ରୋଗୀ କରିପାରିବ ନାହିଁ। ତେଣୁ ଗୋପାଳ ସୁସ୍ଥ ମସ୍ତିଷ୍କରେ ଗୁଳି କରିଥିବା କୋର୍ଟରେ ଦାବି କରିବ କ୍ରାଇମବ୍ରାଞ୍ଚ। ତେବେ ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି ଥରେ ହୋଇଛି ଆବେଦନ। କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ଏନେଇ ଆବେଦନ କରାଯାଇଛି। 2 ଦିନ ତଳେ କ୍ରାଇମବ୍ରାଞ୍ଚ ତରଫରୁ ଏହି ସମାନ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।